କପ୍ ଟୁର୍ଣ୍ଣାମେଣ୍ଟରେ ଆଜି ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଦୁଇ ଦଳ ସାମ୍ନାସାମ୍ନି ହେବେ। ଗୋଟିଏ ପଟେ ରୋହିତ ବାହିନୀ ଥିବାବେଳେ ଅନ୍ୟପଟେ ଅଛି ବାବର ସେନା। ଏହି ମୁକାବିଲା ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ଏହି ପଡ଼ିଆରେ ଗତବର୍ଷ ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ଉକ୍ତ ମ୍ୟାଚରେ ପାକିସ୍ତାନ ଭାରତକୁ ଶୋଚନୀୟ ଭାବେ 10 ୱିକେଟରେ ହରାଇଥିଲା। ପାକିସ୍ତାନ ପ୍ରଥମ ଥର କୌଣସି ବିଶ୍ୱକପରେ ଭାରତକୁ ହରାଇବାର ସକ୍ଷମ ହୋଇଥିଲା। ଏବେ ରୋହିତ ଶର୍ମାଙ୍କ ନଜର ମ୍ୟାଚ୍ ଜିତି ପ୍ରତିଶୋଧ ନେବା ଉପରେ ରହିଛି। ଏହି ମୁକାବିଲା ପୂର୍ବରୁ ଦୁଇ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ଏହି ବ୍ଲକବଷ୍ଟର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚରେ କାହାର ହେଉଛି ଜିତ୍। Bureau report, Dumani TV.